Good morning. ଆଜି ସକାଳର ଖବରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଦିନର ମୁଖ୍ୟ ଖବର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର। ଆଜିଠାରୁ ଭୁବନେଶ୍ୱର ସ୍ଥିତ ଏମ୍ସରେ ଡାକ୍ତରଖାନାରେ ଓପିଡି ଆଉଟ୍ ପେସେଣ୍ଟ ଡିପାର୍ଟମେଣ୍ଟ ବନ୍ଦ ରହିବ। ଡାକ୍ତରଖାନାରେ କିଛି କର୍ମଚାରୀ ଏବଂ ଚିକିତ୍ସିତ ହେଉଥିବା କିଛି ରୋଗୀଙ୍କ ସ୍ୱାବ୍ ନମୁନା ରିପୋର୍ଟ ପଜିଟିଭ୍ ଆସିବା ପରେ ଭୁବନେଶ୍ୱର ଏମ୍ସ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଏମ୍ସର ନିର୍ଦ୍ଦେଶିକା ଡକ୍ଟର ଗୀତାଞ୍ଜଳି ପଦ୍ମନାଭ। ତାଙ୍କ କହିବା ମୁତାବକ, ଡାକ୍ତରଖାନାରେ କିଛି କର୍ମଚାରୀ ଏବଂ ଚିକିତ୍ସିତ ହେଉଥିବା କିଛି ରୋଗୀଙ୍କ ସ୍ୱାବ୍ ନମୁନା ରିପୋର୍ଟ ପଜିଟିଭ୍ ଆସିବା ପରେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀ ଏବେ ସଂଗରୋଧରେ ରହିବେ। ଏହାସହ କିଛି କର୍ମଚାରୀ କରୋନା କଣ୍ଟେନମେଣ୍ଟ ଜୋନ୍ରୁ ଆସୁଥିବାରୁ ସେମାନଙ୍କୁ ଏବେ ଆସିବା ପାଇଁ ମନା କରାଯାଇଛି। ଏସବୁ ସମସ୍ୟା ପାଇଁ ଏବେ ଡାକ୍ତରଖାନାରେ କର୍ମଚାରୀଙ୍କ ଅଭାବ ରହିଛି, ଯାହା ପାଇଁ ଏମ୍ସରେ ଓପିଡି ସେବାକୁ ଆଜିଠାରୁ ବନ୍ଦ ରଖାଯିବ। କିନ୍ତୁ ରୋଗୀମାନେ ଟେଲିମେଡିସିନ୍ ସର୍ଭିସେସ୍ ଜରିଆରେ ଡାକ୍ତରଙ୍କ ସହ କଥା ହୋଇ ନିଜ ସମସ୍ୟା ବିଷୟରେ ପରାମର୍ଶ ନେଇପାରିବେ। ଏହାସହ ଆଜିଠାରୁ ଏମ୍ସ ଭୁବନେଶ୍ୱର ପକ୍ଷରୁ ସ୍ୱାସ୍ଥ୍ୟ ଆପ୍ ଲଞ୍ଚ କରାଯାଉଛି, ଯାହା ଜରିଆରେ ରୋଗୀ ନିଜ ସମସ୍ୟାର ସମାଧାନ ପାଇପାରିବେ। ତେବେ ଓପିଡି ବନ୍ଦ ରହିଲେ ମଧ୍ୟ ଡାକ୍ତରଖାନାରେ ଅନ୍ୟ ସବୁ ସେବା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 2, ଦୀର୍ଘ 3 ମାସର ରିହାତି ପରେ ପୁଣି ଥରେ ଦେଶର ବୃହତ୍ତମ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏଟିଏମ୍ ଉଠାଣ ଉପରେ ସଂଶୋଧନ ଆଣିଛି। ଅର୍ଥ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁସାରେ ଏଣିକି ଧାର୍ଯ୍ୟ ସଂଖ୍ୟାଠାରୁ ଅଧିକ ଥର ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଟଙ୍କା। ଏବେ ଜୁଲାଇ 1ରୁ ପୁଣି ଥରେ ଅଧିକ ଥର ଉଠାଣ ଉପରେ ଶୁଳ୍କ ଦେବାକୁ ପଡ଼ିବ। ଗ୍ରାହକମାନେ ନିଜ ବ୍ୟାଙ୍କର ଏଟିଏମ୍ରୁ 5 ଥର ଓ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ 3 ଥର ବିନା ଶୁଳ୍କରେ ଉଠାଣ କରିପାରିବେ। ଏହାପରେ ପ୍ରତି ଉଠାଣ ପରେ 10ରୁ 20 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ କଟିବ ବୋଲି ଜଣାଯାଇଛି। ତେବେ ପୂର୍ବରୁ ଅଣମେଟ୍ରୋ ସହରରେ ଏହା ନିଜ ବ୍ୟାଙ୍କରୁ 5 ଓ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ 5 ଥର ଉଠାଣ ବ୍ୟବସ୍ଥା ଥିଲା। ସେହିପରି ଅଣ ବ୍ୟାଙ୍କିଂ ବାଲାନ୍ସ ଦେଖିବା ଓ ପିନ୍ ବଦଳାଇବା ଇତ୍ୟାଦି କାରବାର ପାଇଁ 5 ଟଙ୍କାରୁ 8 ଟଙ୍କା ପର୍ଯ୍ୟନ୍ତ କଟିବ ବୋଲି ଜଣାପଡ଼ିଛି। କରୋନା ପାଇଁ ଲାଗୁ ହୋଇଥିବା ସୁବିଧାକୁ ବ୍ୟାଙ୍କ ପ୍ରତ୍ୟାହାର କରିନେଇଛି। ତେଣୁ ଏଟିଏମ୍ରୁ ଟଙ୍କା ଉଠାଣ ବେଳେ ଏସବୁ ପ୍ରତି ଧ୍ୟାନ ଦେବାକୁ ବ୍ୟାଙ୍କ କହିଛି। ନମ୍ବର 3, କରୋନା ସମୟରେ ବାହାଘର ଓ ଅନ୍ତିମ ସଂସ୍କାର ନିମନ୍ତେ ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି। ବିବାହରେ ସର୍ବାଧିକ 50 ଓ ଅନ୍ତିମ ସଂସ୍କାରରେ 20ରୁ ଅଧିକ ଲୋକ ଯୋଗ ଦେଇପାରିବେ ନାହିଁ ବୋଲି କୁହାଯାଇଛି। ମାତ୍ର ସରକାରୀ ନିୟମକୁ ଭାଙ୍ଗି ଅନେକ ବିବାହ ଓ ଅନ୍ତିମ ସଂସ୍କାରରେ ଯୋଗ ଦେଉଥିବା ଦେଖାଯାଉଛି। ଏଥିପାଇଁ ରାଜ୍ୟ ସରକାର କଡ଼ାକଡ଼ି ନିୟମ ଅନୁପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଏହି ନିୟମ ଭାଙ୍ଗିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସରକାରୀ ନିୟମ ଅନୁସାରେ ବିବାହରେ 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ଗର୍ଭବତୀ, ଅସୁସ୍ଥ, 10 ବର୍ଷରୁ କମ୍ ଶିଶୁଙ୍କ ଯୋଗଦାନ ଉପରେ କଟକଣା ଜାରି କରାଯାଇଛି। ବିବାହ ଓ ଶେଷ କାର୍ଯ୍ୟ କୃତ୍ୟ ପାଇଁ ସ୍ଥାନୀୟ ପୋଲିସଠାରୁ ଅନୁମତି ବାଧ୍ୟତାମୂଳକ। ବର ଓ କନ୍ୟା ପକ୍ଷ, ବନ୍ଧୁବାନ୍ଧବ, ପୁରୋହିତ, ବାରିକ, ରୋଷେୟା ଏବଂ ଖାଦ୍ୟ ବଣ୍ଟନ କରୁଥିବା ଲୋକଙ୍କୁ ମିଶାଇ ସର୍ବାଧିକ 50 ଜଣ ଏଥିରେ ଯୋଗ ଦେଇପାରିବେ। ପ୍ରତ୍ୟେକ ବ୍ୟକ୍ତି ମୁହଁରେ ମାସ୍କ ଓ 2 ମିଟର ଶାରୀରିକ ଦୂରତା ସଂକ୍ରମଣ ନିୟମ ପାଳନ କରିବାକୁ ବାଧ୍ୟ। ବିବାହରେ ପ୍ରସେସନ ହୋଇପାରିବ ନାହିଁ। କେହି ପାନ, ଜର୍ଦା, ଗୁଟକା ଖାଇପାରିବେ ନାହିଁ। ବିବାହ ସ୍ଥାନରେ ପାଣି, ସାବୁନ, ସାନିଟାଇଜର ଆଦି ରଖାଯିବ। ଅନ୍ତିମ ସଂସ୍କାର ନିମନ୍ତେ ମଧ୍ୟ ପୋଲିସ ଅନୁମତି ବାଧ୍ୟତାମୂଳକ। ଏଥିରେ ପରିଜନମାନଙ୍କଠାରୁ ଆରମ୍ଭ କରି ଶବ ସତ୍କାରରେ ନିୟୋଜିତ ବ୍ୟକ୍ତିଙ୍କ ମିଶାଇ ସର୍ବାଧିକ 20 ଜଣ ଯୋଗ ଦେଇପାରିବେ। ଏଠାରେ ମଧ୍ୟ ସାମାଜିକ ଦୂରତ୍ୱ, ମାସ୍କ ଆଦି ବାଧ୍ୟତାମୂଳକ। ସାବୁନ, ସାନିଟାଇଜର ଆଦି ବ୍ୟବହାର ନିଶ୍ଚିତ। ଯେଉଁମାନେ ଏହି ନିୟମର ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।